ବ୍ୟାଙ୍କକରୁ ଆଣୁଥିଲେ 11 କୋଟି ଟଙ୍କାର ଗଞ୍ଜେଇ। ଏୟାରପୋର୍ଟରେ ଧରା ପଡ଼ିଗଲେ। ଚାଲାକି ଦେଖାଇ ବ୍ୟାଗରେ ଲୁଚାଇଥିଲେ। ପ୍ଲାଷ୍ଟିକ୍ ପାଉଚରେ ଲୁଚାଇ ବ୍ୟାଗର କଣରେ ରଖିଥିଲେ। ବିମାନ ବନ୍ଦରରୁ ଜବତ ହେଲା 11 କୋଟିରୁ ଅଧିକ ମୂଲ୍ୟର ଗଞ୍ଜେଇ। ଜଣେ ଯାତ୍ରୀଙ୍କ ବ୍ୟାଗରୁ ଜବତ ହୋଇଛି ଏହି ବିପୁଳ ପରିମାଣର ନିଶାଦ୍ରବ୍ୟ। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟରୁ ଜବତ ହୋଇଛି ଏହି ଗଞ୍ଜେଇ। ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିବା ପରେ ସମସ୍ତ ଯାତ୍ରୀଙ୍କ ବ୍ୟାଗକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଏହାପରେ ବ୍ୟାଙ୍କକରୁ ଆସିଥିବା ଜଣେ ଯାତ୍ରୀଙ୍କ ବ୍ୟାଗରୁ ପ୍ଲାଷ୍ଟିକ୍ ପାଉଚରୁ ଲୁଚାଇ ରଖାଯାଇଥିବା କିଛି ପଦାର୍ଥକୁ ଜବତ କରାଯାଇଥିଲା। ପରୀକ୍ଷାରୁ ତାହା ଗଞ୍ଜେଇ ବୋଲି ଜଣାପଡ଼ିଥିଲା। ଏହା ଉନ୍ନତ ମାନର ଗଞ୍ଜେଇ ହୋଇଥିବା ବେଳେ ବଜାର ମୂଲ୍ୟ ବି ଅଧିକ ଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଓଜନ 11 କେଜି 322 ଗ୍ରାମ ହୋଇଥିବା ବେଳେ ତାହା ବଜାର ମୂଲ୍ୟ 11 କୋଟି 32 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏ ଘଟଣାରେ ପୋଲିସ ସମ୍ପୃକ୍ତ ଯାତ୍ରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେ ଗଞ୍ଜେଇ କେଉଁଠୁ ଆଣିଲେ ଓ ଭାରତରେ କାହାକୁ ଦେବା ଉଦ୍ଦେଶ୍ୟରେ ଆଣିଲେ, ତାହା ଜଣାପଡ଼ିନି। ଏହାର ଦିନକ ପୂର୍ବରୁ ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଦୁଇ ଜଣଙ୍କ ନିକଟରୁ 2 କେଜି ସୁନା ଜବତ ହୋଇଥିଲା। ଜଣେ ଯାତ୍ରୀ କଷ୍ଟମ ଅଧିକାରୀଙ୍କ ଆଖିରୁ ବଞ୍ଚିବାକୁ ନିଜ ଶରୀରରେ ସୁନାକୁ ଲୁଚାଇ ରଖିଥିଲେ। ମାତ୍ର ଯାଞ୍ଚ ବେଳେ ତାହା ଧରାପଡ଼ିଗଲା। ଏହାବାଦ ଉକ୍ତ ସମୟରେ ଏୟାରପୋର୍ଟରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କୁ ଜଣେ ଟ୍ରାନଜିଟ୍ ଯାତ୍ରୀ ନିଜ ବ୍ୟାଗ୍ ଦେଇଥିଲେ, ଯାହାକୁ ଯାଞ୍ଚ ପରେ ସେଥିରୁ ବି ସୁନା ବାହାରିଥିଲା। ଏ ଘଟଣାରେ ଦୁଇ ଜଣଙ୍କ ନିକଟରୁ ପ୍ରାୟ 2 କେଜିରୁ ଅଧିକ ସୁନା ଜବତ ହୋଇଛି। ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.